ଆଜିର କବିତା କାହା ପାଇଁ ବେଳକାହିଁ? ଅଜା କହୁଛନ୍ତି ନାତି ନାତୁଣୀକୁ, ମୋ ପାଖରେ ଟିକେ ବସ। ଆଈ କହୁଛନ୍ତି ମୋ ସାଥିରେ ଖେଳ, ଦେଖୁଥିବି ତୁମ ହସ। ଅଜା କହୁଛନ୍ତି ନାତି ନାତୁଣୀକୁ, ମୋ ପାଖରେ ଟିକେ ବସ। ଆଈ କହୁଛନ୍ତି ମୋ ସାଥିରେ ଖେଳ, ଦେଖୁଥିବି ତୁମ ହସ। ବାପା କହୁଛନ୍ତି ପୁଅରେ ଟିକିଏ ମୋ କଥାକୁ ଶୁଣିଯିବୁ। ମା କହୁଛନ୍ତି ସବୁଦିନ ପାଇଁ ମୋ ଆଗରେ ରହିଥିବୁ। ଭାଇ କହୁଛନ୍ତି ପାଶେ ଥିଲେ ତୁହି ସହଜ ହେଉଛି କାମ। ଭଉଣୀ କହୁଛି ମୋର ବଳ ତୁହି, ଦେଖିବାକୁ ହୁଏ ମନ। ଝିଅ କହେ ବାପା ଦେଖିଦିଅ ମୋର ଯେତେ ସବୁ ପାଠ ପଢ଼ା। ପୁଅ କହେ ତମେ ସବୁ କାର୍ଯ୍ୟେ ମୋର ଟିକେ ହେଉଥିବ ଛିଡ଼ା। ନାତି କହେ ଅଜା ମୋ ସାଥିରେ ଖେଳ, ମୋ କଥାକୁ ଖାଲି ଶୁଣ। ନାତୁଣୀ କହୁଛି ମୋ ସହିତ ଗପ, ଖୁସିରେ କଟୁ ମୋ ଦିନ। କୁନି ଛୁଆ ଚାହେଁ ମୋ ପାଖରେ ମା ସବୁବେଳେ ରହିଥାଉ। ବିଲେଇ କୁକୁର ଗାଈ ବି ଚାହାନ୍ତି ମୋତେ ଗେଲ କର ଆଉ। ସଭିଏଁ ବିକଳ ଶରଧା ପାଇଁ ତ ଆମ ପାଶେ ବେଳକାହିଁ? ନିଜ କାମରେ ହିଁ ଲାଗିଥାଉ ଆମେ, କାହା ପାଇଁ ବେଳ ନାହିଁ। ସଭିଏଁ ବିକଳ ଶରଧା ପାଇଁ ତ ଆମ ପାଶେ ବେଳକାହିଁ? ନିଜ କାମରେ ହିଁ ଲାଗିଥାଉ ଆମେ, କାହା ପାଇଁ ବେଳ ନାହିଁ, କାହା ପାଇଁ ବେଳ ନାହିଁ। ଜୟ ଜଗନ୍ନାଥ, ନମସ୍କାର।